ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ସୋମବାର। ତ ସକାଳୁ ସକାଳୁ ଉଠି ପୂଜାପୂଜି ସାରି ଆଜି ଟିକେ ମନ୍ଦିର ଯିବା। ମନ୍ଦିରରୁ ଆସି ନୀତିନୈତିକ କାର୍ଯ୍ୟକ୍ରମ କରିବା। ଚାଲନ୍ତୁ ଯିବା। ଯେହେତୁ କାର୍ତ୍ତିକ ମାସ ସୋମବାର, ଚାଲନ୍ତୁ ଟିକେ ଗୋଡ଼ା ଲୋକନାଥ ବୁଲିବାକୁ ଯିବା। ଆମେ ଯିବା, ଠାକୁରଙ୍କ ଶିବଙ୍କୁ ଟିକେ ଦର୍ଶନ କରିବା ସୋମବାର। ଚାଲନ୍ତୁ ଯିବା। ବର୍ତ୍ତମାନ ପୂଜାପୂଜି ସବୁ ସରିଗଲାଣି, ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛି। ଭାଇନା ଆସିକି ସକାଳୁ ଭୋର 5:30ରେ ପୂଜା କରିଦେଇଛନ୍ତି। ମମି ଆଉ ଚୁଙ୍ଗୁ ବର୍ତ୍ତମାନ ଗାଡ଼ିରେ ବସିବାକୁ ଯାଉଛନ୍ତି। ଦେଖନ୍ତୁ, ସେ ଦୁଇ ଜଣ ଯାକ ଜେଜେମା ନାତୁଣୀ ଦୁଇ ସାଙ୍ଗ। ମା ତୁଳସୀଙ୍କ ପୂଜା ସରିଯାଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆକାଶ ଦୀପ ଲାଗୁଛି। ଟିକେ ଚାଲନ୍ତୁ ଜଗନ୍ନାଥଙ୍କୁ ସକାଳୁ ଦର୍ଶନ କରିବା, ତାପରେ ଗୋଡ଼ା ଲୋକନାଥ ବାହାରିବା। ଚାଲନ୍ତୁ, ବର୍ତ୍ତମାନ ଗୋଡ଼ା ଲୋକନାଥ ବୁଲିବା ପାଇଁ ଯିବା। ଗାଡ଼ି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଗୋଡ଼ା ଲୋକନାଥଙ୍କ ପାଖକୁ। ଗୋଡ଼ା ଲୋକନାଥଙ୍କ ପାଖରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ। ବର୍ତ୍ତମାନ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଜି ସୋମବାର, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୋଡ଼ା ଲୋକନାଥଙ୍କ ଏଣ୍ଟ୍ରାନ୍ସ ଗେଟ୍ଟା ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ବହୁତ ପୁରୁଣା ମନ୍ଦିର। ଚୁଙ୍ଗୁ ବର୍ତ୍ତମାନ ଠିଆ ହେଇଛି। ଦେଖନ୍ତୁ, ମୋ ଝିଅ, ବାବା, ମମି, ସ୍ତୁତି ସମସ୍ତେ ଅଛନ୍ତି। ଚାଲନ୍ତୁ ଯିବା। ହଁ। ଟିକେ ଆସନ୍ତୁ, ବହୁତ ବଢ଼ିଆ ଜାଗା। କିନ୍ତୁ ଆସିବା ରାସ୍ତା ଟିକେ ଅସୁବିଧା ଅଛି, ବଟ୍ ପ୍ରୋବ୍ଲେମ୍ କିଛି ହେବନି, ଆସି ହେବ। କିନ୍ତୁ ଟିକେ ରାସ୍ତା ଆବଡ଼ା ଖାବଡ଼ା ଅଛି, ଦେଖିକି ଟିକେ ଆସିବେ। ଦେଖନ୍ତୁ, ହେଉଛି ବାବା ଲୋକନାଥଙ୍କ ମନ୍ଦିର, ଗୋଡ଼ା ଲୋକନାଥଙ୍କ ମନ୍ଦିର। ଭାରି ପ୍ରତ୍ୟକ୍ଷ ଠାକୁର ଇଏ। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭାରି ପ୍ରତ୍ୟକ୍ଷ, ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି। ଆକାଶ ଦୀପ ଲାଗିଛି। ଜାଗର, ବଡ଼ ଓଷା ଆଉ ସବୁବେଳେ ଚଳଚଞ୍ଚଳ ରହେ ମନ୍ଦିର। ଦେଖନ୍ତୁ, କେତେ ବଡ଼ ଘଣ୍ଟି ଲାଗିଛି ଏଠାରେ। ଦୀପ ଷ୍ଟାଣ୍ଡ ଅଛି ଦେଖନ୍ତୁ। ବହୁତ ପୁରାତନ ମନ୍ଦିର। ବହୁତ ବଢ଼ିଆ ଜାଗା ହେଇଛି। ଏଇଟା ଆଉ ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍। ଦେଖନ୍ତୁ, ଏଇଟା ଗୋଟେ ଏଣ୍ଟ୍ରାନ୍ସ ଅଛି, ଏପଟେ ଗୋଟେ ଏଣ୍ଟ୍ରାନ୍ସ ଅଛି। ମହାବୀର ହନୁମାନଙ୍କ ମନ୍ଦିର ଅଛି ପାଖରେ ଦେଖନ୍ତୁ। ବର୍ତ୍ତମାନ ଚୁଙ୍ଗୁକୁ ଜେଜେ ଧରିଛନ୍ତି, ମାନେ ବାବା ଧରିଛନ୍ତି। ବଜରଙ୍ଗବଲୀଙ୍କୁ ଦର୍ଶନ କରନ୍ତୁ। ବହୁତ ବଡ଼ ଦେଖନ୍ତୁ, ବହୁତ ବଡ଼ ବୃଷଭ ଅଛନ୍ତି। ଠାକୁରଙ୍କ ଦର୍ଶନ ସରିଗଲା, ଚାଲନ୍ତୁ ବର୍ତ୍ତମାନ ଫେରିବା।